ଜଷ୍ଟ ଆପଣ ମାଇଣ୍ଡ ସେଟ୍ ରଖନ୍ତୁ କି ମାନସିକ ସ୍ୱାସ୍ଥ୍ୟକୁ ମୋତେ ଠିକ୍ କରିବାର ଅଛି। ଏହା ଥିଲା ପ୍ରଥମ ନିୟମ, ମାନସିକ ସ୍ୱାସ୍ଥ୍ୟକୁ ପ୍ରାୟୋରିଟି ଦିଅନ୍ତୁ। ତାପରେ ଗୋଟିଏ ଇଟ୍ ଏ ବାଲାନ୍ସଡ ଡାଏଟ୍। ଆପଣଙ୍କ ଖାଦ୍ୟ ଗୋଟେ ବାଲାନ୍ସ ହେଇକି ଡାଏଟ୍କୁ ଗୋଟେ ଚାର୍ଟ ଟାଇପ୍ର କରିକି ଆପଣ ନିହାତି ଭାବରେ ଖାଇବା ଦରକାର। ଆପଣଙ୍କ ଖାଦ୍ୟରେ ଆପଣ ପରିବା ଆଡ଼୍ କରନ୍ତୁ, ଫଳମୂଳ ଆଡ଼୍ କରନ୍ତୁ, କିଛି ଶସ୍ୟ ଆଡ଼୍ କରନ୍ତୁ, ଆପଣଙ୍କ ଲିନ୍ ଲେଣ୍ଟିଲ୍, ଆପଣଙ୍କ ଡାଲି ଜାତୀୟ ଜିନିଷ ଆଡ଼୍ କରନ୍ତୁ। ତାପରେ ଆପଣଙ୍କର କୌଣସି ହେଲ୍ଦି ଫ୍ୟାଟ୍, ଯେଉଁ ଫ୍ୟାଟ୍ଟି ଆପଣଙ୍କ ଶରୀରରେ ନିହାତି ଦରକାର, ଯେଉଁଟା ହେଉଛି ହେଲ୍ଦି ଫ୍ୟାଟ୍, ଅନହେଲ୍ଦି ଫ୍ୟାଟ୍ ନୁହଁ, ଯେଉଁଟା ଆପଣଙ୍କର ବରା, ସିଙ୍ଗଡ଼ା ଏଇଥିରେ ମିଳୁଛି, ସେସବୁକୁ ଦୂରେଇ ଦିଅନ୍ତୁ। ହେଲ୍ଦି ଫ୍ୟାଟ୍ ଯଦି ଆପଣ ପାଉଛନ୍ତି, ଆପଣ ନିହାତି ଭାବରେ 38 ବର୍ଷ ପରେ ଆପଣଙ୍କ ଶରୀର ସୁସ୍ଥ ହୋଇ।